ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରୀରେ ଅଛି। ଆଉ ପୁରୀରେ ମୋର ଶେଷ ଦିନ, ତ ଏଠାରୁ ବିଦାୟ ନେବାର ଅଛି। ମୁଁ ଭାବୁଛି ପୁରୀର ଜଗନ୍ନାଥ ଧାମ ବିଷୟରେ, ଯୋଉଟା କି ଚାରି ଧାମରୁ ଗୋଟିଏ ଧାମ, ସବୁଠୁ ବଡ ଧାମ ଆମରି, ତ ତାଙ୍କ ବିଷୟରେ କଥା ହେବା, ସେଇ କାଳିଆ ସାଆନ୍ତଙ୍କ ବିଷୟରେ କଥା ହେବା, କାଳିଆ ସାଆନ୍ତଙ୍କ ବିଷୟରେ କିଛି ଚର୍ଚ୍ଚା କରିବା। ତ ଚାଲନ୍ତୁ କଥା ହେବା ଜଗନ୍ନାଥ ଧାମ ବିଷୟରେ। ଜଗନ୍ନାଥ ମନ୍ଦିର ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠି ତିନି ଭାଇ ଭଉଣୀ, ଯେମିତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ରଙ୍କ ସହିତ ମାତା ସୁଭଦ୍ରାକୁ ପୂଜା କରାଯାଏ। ଆଉ ଆମ ହିନ୍ଦୁ ଧର୍ମର ଚାରି ଧର୍ମ ଭିତରୁ ଏହା ଏକ ଅନ୍ୟତମ ଧର୍ମ, ନାମ ଶ୍ରୀକ୍ଷେତ୍ର ଧାମ। ଚାରି ଧାମର ନାମ କହିଦେବାକୁ ଚାହିଁବି। ଏକରେ ବଦ୍ରିନାଥ, ଦୁଇରେ ଜଗନ୍ନାଥ ପୁରୀ ଧାମ, ତିନିରେ ଦ୍ୱାରକାଧୀଶ, ଚାରିରେ ରାମେଶ୍ୱରମ। ଏହି ମନ୍ଦିର ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ଵାରା 1161 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ପରେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ 1200 ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବଙ୍କ ଦ୍ଵାରା ହୋଇଥିଲା। ଏହି ମନ୍ଦିର ବିଷୟରେ ବହୁତ ଗୁଡ଼ିଏ ରହସ୍ୟ ଅଛି। ତ ଆମେ ନଅଟି ରହସ୍ୟ ବିଷୟରେ ଆଲୋଚନା କରିବା, ଯାହାକି ଏବେ ଲୋକ ସମ୍ମୁଖକୁ ବା ଲୋକଙ୍କ ପାଖରେ ପହଞ୍ଚିଛି। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ଜାଣିବା, ଆଉ ଏଥିରୁ କେତେଟା ରହସ୍ୟ ସତ୍ୟ ଆଉ କେତେଟା ମିଥ୍ୟା, ସେଟା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଆମେ ଜାଣିପାରିବା କୋଉଟା ସତ୍ୟ, କୋଉଟା ମିଥ୍ୟା। ମୁଁ କିନ୍ତୁ ଯେତିକି ବିଶ୍ୱାସ ଅଛି, ଯାହା ବି ରହସ୍ୟ ମୁଁ କହିବି ସବୁ ହିଷ୍ଟ୍ରିରୁ ଆସିଛି ଆଉ ତାହା ସତ୍ୟ ହିଁ ହୋଇଥିବ। ତ ତାପରେ ଆପଣମାନଙ୍କର ମତାମତ ଦେବେ। ପ୍ରଥମେ ଆମେ ଜାଣିବା କି ଯେକୌଣସି ପତାକା ହେଉ, ତାହା ବାୟୁ ବହିବା ଦିଗରେ ହିଁ ଉଡ଼ିଥାଏ। ଯଦି ବାୟୁ ପଶ୍ଚିମରୁ ପୂର୍ବ ଦିଗକୁ ବହେ, ତ ପତାକାଟା ପୂର୍ବ ଦିଗକୁ ବହିବ। କିନ୍ତୁ ଜଗନ୍ନାଥ ମନ୍ଦିରର ପତାକାର ନାମ ହେଉଛି ପତିତ ପାବନ। ଏହା ବାୟୁର ବିପରୀତ ଦିଗରେ ବହିଥାଏ। ଉଦାହରଣ ସ୍ୱରୂପ ଆମେ ନେବା, ଯଦି ପତାକା, ସମସ୍ତ ପତାକା ଯେତେବେଳେ ବାୟୁ ବହେ, ବାୟୁ ଯଦି ପୂର୍ବ ଦିଗକୁ ବହିବ, ପତାକା ପୂର୍ବ ଦିଗକୁ ବହିବ। କିନ୍ତୁ ଜଗନ୍ନାଥ ମନ୍ଦିରର ପତାକା ପତିତ ପାବନ, ବାୟୁ ଯଦି ପୂର୍ବ ଦିଗକୁ ବହୁଛି, ଏ ପତାକା ପଶ୍ଚିମ ଦିଗକୁ ବହିବ। ଆଉ ଏହାର ରହସ୍ୟ ଏବେ ବି ରହସ୍ୟମୟ ହେଇକି ଅଛି। ଆଉ ପତିତ ପାବନ ଲେନ୍ଥ ବା ଲମ୍ବ କଥା କହିବା, ପ୍ରଥମେ 240 ଫୁଟ ଥିଲା, କିନ୍ତୁ ଧୀରେ ଧୀରେ ତାକୁ ସୁରକ୍ଷା ଦୃଷ୍ଟିରୁ ତାକୁ କମାଯାଇଛି ଆଉ ଏବେ 76 ଫୁଟରେ ଅଛି। ଦ୍ୱିତୀୟରେ, ପତାକା ପାଖରେ ଆପଣଙ୍କୁ ଏକ ଚକ୍ର ଦେଖାଯିବ, ବିରାଟ ବଡ ଚକ୍ର, ଯାହାକୁ ଆମେ କହିଥାଉ ନୀଳଚକ୍ର। ଏହି ଚକ୍ର ରହସ୍ୟ ଏଇଆ କି ଆପଣ ଯେଉଁ ଦିଗରୁ ଦେଖିବେ, ଏହା ଆପଣଙ୍କୁ ସିଧା ଦେଖାଯିବ। ତ ଏଇ ଚକ୍ର ଆପଣଙ୍କୁ ଆଗରୁ ଦେଖନ୍ତୁ, ପଛରେ ଦେଖନ୍ତୁ, ସାଇଡରେ ଦେଖନ୍ତୁ, ଚକ୍ରଟା ସେତେବେଳେ ଆପଣଙ୍କ ଆଡକୁ ମୁହଁ ହୋଇ ରହିଲା ଭଳିଆ ଜଣାଯିବ। ଏହାର ଉଚ୍ଚତା ହେଉଛି 3.5 ମିଟର, ଆମେ 11.6, 11 ଫୁଟ 6 ଇଞ୍ଚ କହିପାରିବା। ତୃତୀୟରେ, ଏହି ମନ୍ଦିରକୁ ଏଭଳି ଭାବେ ବିଚକ୍ଷଣ ଭାବେ ନିର୍ମାଣ କରାଯାଇଛି ଯେ ଏହାର ଛାଇ କେବେ ଭୂମି ଉପରେ ପଡିନଥାଏ। ଆପଣମାନେ ଦେଖିପାରୁଥିବେ, ଅପରାହ୍ନ ସମୟରେ ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରୁ ବାହାରନ୍ତି, ଘର ଗୁଡ଼ିକର ବା ମନ୍ଦିର ଗୁଡ଼ିକର ଯୋଉ ଖରାର ଛାଇ, ମନ୍ଦିର ଗୁଡ଼ିକର ଛାଇ ପଶ୍ଚିମ ଦିଗକୁ ପଡିଥାଏ। କିନ୍ତୁ ଜଗନ୍ନାଥ ମନ୍ଦିର ଯେ ସନ୍ଧ୍ୟା ସମୟ ହଉ କି ସକାଳ ସମୟ ହଉ, କିନ୍ତୁ ମନ୍ଦିର ଛାଇ ଭୂମିରେ ପଡିନଥାଏ, ଯାହାକି ଏବେ ବି ଗୋପନୀୟ ଭାବେ ଅଛି। ରହସ୍ୟ ଚାଲିଛି, ରହସ୍ୟ ଚାଲିଛି, କିନ୍ତୁ ରହସ୍ୟର ପରିସନ୍ଧାନ କରାଯାଇପାରୁ। ତୃତୀୟରେ ମନ୍ଦିରକୁ, ସରି, ମନ୍ଦିର କଥା ଗଲା। ତାପରେ ଚାଲନ୍ତୁ ଜାଣିବା ଚତୁର୍ଥରେ, ସମୁଦ୍ର ବାହାରେ ଥିଲାବେଳେ ଆପଣଙ୍କୁ ସମୁଦ୍ର ଲହରୀର ଶବ୍ଦ ଶୁଭିଥାଏ, ଯାହା ବି ଶୁଭୁଛି। ଆପଣମାନେ ବି ମନ୍ଦିର ଯାଇଥିବେ, ନିହାତି ଅନୁମାନ ଲଗେଇଥିବେ ବା ଶବ୍ଦକୁ ଆପଣ ଶ୍ରବଣ କରିଥିବେ। କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଏହି ଲହରୀର ଶବ୍ଦ ଶୁଭିବା ବନ୍ଦ ହେଇଯାଏ। ପୁରାଣ ଅଛି ଯେ ଆମର ବଜରଙ୍ଗବାଲି ହନୁମାନ ତ ସମୁଦ୍ରର ଯୋଉ ଶବ୍ଦକୁ ବନ୍ଦ କରିବା ପାଇଁ ବେଡି ହନୁମାନ ନାମରେ ଥିଲେ। ତ ସେଥିପାଇଁ ସମୁଦ୍ରର ଶବ୍ଦ ମନ୍ଦିର ଭିତରକୁ ଶୁଭିବା, ସିଂହଦ୍ୱାର ଦେଇକି ଯିବା ବନ୍ଦ ହେଇଯାଇଥିଲା। ତ ପଞ୍ଚମରେ, ସାଧାରଣତଃ ଦିନ ବେଳେ ସମୁଦ୍ର କୂଳ ଆଡେ ପବନ ସମୁଦ୍ରରୁ ଭୂମି ଭାଗ ଆଡେ ବହିଥାଏ, ରାତି ବେଳା ଭୂମି ଭାଗରୁ ସମୁଦ୍ର ଆଡକୁ ପବନ ବହେ। କିନ୍ତୁ ପୁରୀରେ ଯୋଉ ସମୁଦ୍ର ରହିଲା, ଏହାର ସମ୍ପୂର୍ଣ୍ଣ ବିପରୀତ, ସମ୍ପୂର୍ଣ୍ଣ ଉଲ୍ଟା ହୋଇଥାଏ। ଷଷ୍ଠରେ, କୌଣସି ପକ୍ଷୀ କିମ୍ବା ହେଲିକପ୍ଟର କିମ୍ବା ଏରୋପ୍ଲେନ ଏହି ମନ୍ଦିର ଉପରେ ଉଡି ପାରିନଥାଏ ବା ଉଡ଼ିବାର କେବେ ବି ଦେଖିନାହାନ୍ତି। ତ ଏଇଭଳି ଭାବେ ରହସ୍ୟ ରହିଛି କି ସମସ୍ତ ମନ୍ଦିର ଉପରେ ଆପଣ ଦେଖିପାରୁଥିବେ ଏରୋପ୍ଲେନ ଉଡୁଥିବ, ହେଲିକପ୍ଟର ଉଡୁଥିବ। ମନ୍ଦିର ଉପରେ ଚଢେଇ, ପ୍ରାୟତଃ ଚଢେଇ, ଗୁଣ୍ଡୁଚି ଏସବୁ ଜୀବଜନ୍ତୁ ଚଢି ଯାଆନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିର ଏମିତି ଏକ ମନ୍ଦିର, ଏମିତି ଏକ ଧାମ ଚାରି ଧାମ ଭିତରୁ ଯେ ତା ଉପରେ ନା ହେଲିକପ୍ଟର ଯାଏ, ନା ତାପରେ ଏରୋପ୍ଲେନ ଯାଏ, ନା କୌଣସି ଚଢେଇ ବସନ୍ତି। ତାପରେ ଚାଲନ୍ତୁ ସପ୍ତମ ରହସ୍ୟ ବିଷୟରେ ଆମେ ଜାଣିବା ଯେ ଏହି ମନ୍ଦିରର ପ୍ରସାଦ କେବେ ନିଅଣ୍ଟ ହୋଇନଥାଏ ବା ଅଧିକ ହୋଇନଥାଏ, ନା କମେ ନା ବଳେ। ତ ଯେତିକି ଲୋକମାନେ ଆସନ୍ତି, ସେତିକି ଭିତରେ ସେମାନଙ୍କ ମଧ୍ୟରେ ପ୍ରସାଦ ସମାନ ଭାବେ ବଣ୍ଟନ ହେଇଥାଏ। ତ ଏଭଳି ଏହା ଆଶ୍ଚର୍ଯ୍ୟକର ଘଟଣା କେବଳ ପୁରୀ ଜଗନ୍ନାଥ ଧାମରେ ହିଁ ହୋଇଥାଏ। ତାପରେ ଉପରେ ଆମେ ଜାଣିବା, ଏଇ ମନ୍ଦିର ଉପରେ ଥିବା ପତାକା ପ୍ରତିଦିନ ପରିବର୍ତ୍ତନ କରାଯାଏ। ହେ ପତିତ ପାବନ ମେନ୍ ପତାକା ଆଉ ତା ସହିତ ଯୋଉ ଅନ୍ୟ ସବୁ ପତାକା ରହିଲା, ସବୁ ପ୍ରତିଦିନ ବଦଳା ଯାଇଥାଏ। ଆଉ ନିୟମ ଅଛି, ଯଦି ଯେକୌଣସି ଦିନ ପତାକା ବନ୍ଦ କରିବା, ପତାକା ପରିବର୍ତ୍ତନ କରିବା ବନ୍ଦ ରଖାଯାଏ, ଯେଉଁ ଦିନ ବି ଯେକୌଣସି କାରଣରୁ ହଉ ଯଦି ବନ୍ଦ ହେଇଗଲା, ତ ମନ୍ଦିର ଆଗାମୀ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ, ଯାହାକି ଓଡ଼ିଆଙ୍କ ପାଇଁ ଗୋଟେ ମର୍ମାହତ ହବ। ଓଡ଼ିଆମାନେ ବହୁତ ଦୁଃଖ ପାଇବେ। ସେଥିପାଇଁ ଜଗନ୍ନାଥଙ୍କ ଦର୍ଶନ, ପ୍ରତିଦିନ ମନ୍ଦିରକୁ ଦର୍ଶନ କରିବାକୁ ଶହ ଶହ ହଜାର ହଜାର ଲୋକ ଆସନ୍ତି। ତାଙ୍କର ସେଇ ଭକ୍ତିଭାବ ସବୁ ବନ୍ଦ ହେଇଯିବ। ଭକ୍ତିଭାବ ବନ୍ଦ ହବନି, କିନ୍ତୁ ଦର୍ଶନରୁ ବଞ୍ଚିତ ସେମାନେ ହେଇଯିବେ। ତାପରେ ରହସ୍ୟ କହିବା, ଏଠାରେ ପ୍ରସାଦ କରିବା କିଛି ଅଦ୍ଭୁତ ପ୍ରକାରର ହୋଇଥାଏ। ପ୍ରସାଦ ଯୋଉ ରୋଷେଇଶାଳା ରହିଛି, ଏଠାରେ ରୋଷେଇ ଗୃହରେ କଣ କରାଯାଏ ନା, ସାତଟି ମାଟିର ହାଣ୍ଡି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ଗୋଟିଏ କରି ସାତଟି ଯାକ ସିଧା ରଖାଯାଏ। ଆଉ ତଳ ହାଣ୍ଡିରେ କଣ କରାଯାଏ ନା, ଜାଳ ଦିଆଯାଏ। ସବୁ ହାଣ୍ଡିରେ ପ୍ରସାଦ ରଖାଯାଏ ତ ସବୁ ସିଝିବା ପାଇଁ। ଏହା ଇତିହାସରେ ଲେଖା ଅଛି, ଏବେ ମଧ୍ୟ ବି ହଉଛି। ଏହା ଦ୍ୱାରା କଣ ହୁଏ ନା, ତଳ ହାଣ୍ଡିରେ ଯେତେବେଳେ ଜାଳ ଦିଆଯାଏ, ସବୁଠୁ ପ୍ରଥମେ ଉପର ହାଣ୍ଡିର ପ୍ରସାଦ ସିଝିଥାଏ, ତାପରେ ତଳ ହାଣ୍ଡିର ପ୍ରସାଦ ପୁରା ଶେଷରେ ସିଝିଥାଏ।